ତମେ ଦେଖୁଛ ସମସ୍ତେ ଗୋଟିକିଆ ପାଇ ଚାର୍ଟ କରିଥିବ ପିଲେ, କିନ୍ତୁ ଏମିତି ଦୁଇଟା ପାଇ ଚାର୍ଟ ଚିତ୍ର ଦେଇଥିବ। ଦେଖୁଥିବ ସ୍କ୍ରିନ୍ ଉପରେ ପ୍ରଶ୍ନଟି ପିଲେ, ଦୁଇଟା ପାଇ ଚାର୍ଟ ଚିତ୍ର ଦେଇଥିବ, କେମିତି ତୁମେ କରିବ ତୁମେ ଜାଣିନଥିବ କି ଶିଖିନଥିବ କିଛି ପିଲାମାନେ। ତ ଆଜିର ଏ କ୍ଲାସ୍ରେ ପିଲେ ଆମେ ଡବଲ୍ ପାଇ ଚାର୍ଟ ବା ଦୁଇଟା ପାଇ ଚାର୍ଟର ଚିତ୍ର ଦେଇଥିବ, ତାର କେମିତି ଆନ୍ସର୍ ଲେଖାଯିବ ମୁଁ କହିବି, ଟ୍ରିକ୍ କହିବି, ଇମ୍ପୋର୍ଟାନ୍ସ ବହୁତ ଗୁଡ଼ିଏ କହିବି ପିଲାମାନେ। ବହୁତ ବହୁତ ଗୁଡ଼ିଏ ଇମ୍ପୋର୍ଟାନ୍ସ କଥା ଆର ଅଛି, ଆର କିଛିଟା ନିୟମ ଅଛି ଲେଖିବାର ପିଲେ। ତ ମୁଁ ଅଲରେଡ଼ି ପାଇ ଚାର୍ଟକୁ ବହୁତ ଗୁଡ଼ିଏ କ୍ଲାସ୍ କରିଛି ସିଙ୍ଗଲ ପାଇ ଚାର୍ଟ ପ୍ରଶ୍ନର, କିନ୍ତୁ ଆଜିର ଏ କ୍ଲାସ୍ରେ ଆମେ ଡବଲ୍ ପାଇ ଚାର୍ଟର ପ୍ରଶ୍ନର ଉତ୍ତର କରିବା ପିଲାମାନେ। ତ ଯଦି ସମସ୍ତେ ନୂଆ ଥିବ ଆମ ଚ୍ୟାନେଲରେ, ଯେଉଁମାନେ ବି ଆସୁଛ ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିନେବ। ଡେଲି 3:30ରୁ ତୁମର ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି ପିଲାମାନେ। ଦେଖ ପିଲେ, ଦ ପାଏ ଚାର୍ଟର ମୁଁ ସବୁବେଳେ ପାଇଁ କୁହେ, ଡବଲ୍ ପାଏ ଚାର୍ଟ ହେଉ କିମ୍ବା ସିଙ୍ଗଲ ପାଏ ଚାର୍ଟ ହେଉ, ଗୋଟେ ପାଏ ଚାର୍ଟ ହେଉ କିମ୍ବା ଏମିତି ଦେଇଛି ଯେଉଁ ସିଙ୍ଗଲ ପାଏ ଚାର୍ଟ ହେଉ, ସବୁବେଳେ ଏହାର ପ୍ରଶ୍ନର ଉତ୍ତର କୋଶ୍ଚିନ୍ରେ ଅଛି ପିଲାମାନେ। କୋଶ୍ଚିନ୍ରେ ହିଁ ସବୁ ପ୍ରଶ୍ନର ଉତ୍ତର ଅଛି ଏବଂ ଅତି ସହଜ। ମୁଁ ସଦାବେଳେ ପାଇଁ କୁହେ, ଇଂରାଜୀ ହେଉଛି ପିଲାମାନେ ଅତି ସହଜ। କ'ଣ ନା ଇଂଲିଶ ହେଉଛି ପିଲାମାନେ ଅତି ସହଜ ହେଲା। ଇଂରାଜୀ ହେଉଛି ପିଲାମାନେ ଅତି ସହଜ ଏବଂ ଇଂରାଜୀରେ ବି 90% ଉପରେ ରଖିପାରିବ। ଖାଲି ତୁମମାନଙ୍କ ଉପରେ ମାଇଣ୍ଡରେ ଟିକେ ଗୋଟେ ଫୋକସ୍ କରିବାର ଅଛି ହେଲା। ଇଂରାଜୀ ହେଉଛି ଅତି ସହଜ ପିଲାମାନେ। ତ ପାଇଚାର୍ଟର କୋଶ୍ଚିନ୍ ଆନ୍ସର୍ ବି ଅତି ସହଜ। ପାଇଚାର୍ଟ ବାରମ୍ବାର ତୁମକୁ କହିଛି, ପାଇଚାର୍ଟ ଅତି ସହଜ ଏବଂ ପାଇଚାର୍ଟ କାହାର ପ୍ରଶ୍ନ ସହିତ କାହାର ଉତ୍ତର ମିଶେନି ପିଲେ। ଯିବା ପ୍ରଶ୍ନକୁ ଯିବା। ପାଇଚାର୍ଟର ପ୍ରଥମେ ଯେତେବେଳେ ତୁମେ ଏଇଭଳି ଯଦି ପ୍ରଶ୍ନ ପାଇଲ 2023ର ବୋର୍ଡ଼ ଏକ୍ଜାମରେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ହୁଅ କି ଭୋକେସନାଲ୍ ପିଲା ହଉ, ତ ପ୍ରଥମେ ପିଲେ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବ, ବୁଝିବ। ଦେଇଛି କ'ଣ ପ୍ରଶ୍ନ ଦେଖିବା। The following pie chart shows the preference ହେଲା preferences of food by the young and the old people of Odisha. ସେ କହୁଛି ୟଙ୍ଗ ପିପୁଲ୍ ଆଉ ଓଲ୍ଡ ପିପୁଲ୍ ଦେଇଛି ପିଲେ। ସେ କହୁଛି ଓଡ଼ିଶାର ଦୁଇଟି ଗୋଷ୍ଠୀ ଅଛନ୍ତି, ଗୋଟେ ହେଉଛନ୍ତି ଯୁବକ ଗୋଷ୍ଠୀ ଆଉ ହେଉଛନ୍ତି ବୃଦ୍ଧା ଗୋଷ୍ଠୀ। ସେଇ ଦୁଇ ଜଣମାନଙ୍କର ତାରତମ୍ୟ ରହୁଛି ଫୁଡ଼୍ ଉପରେ ଯାହା, ତାହାକୁ ଏଠି ଦେଖାଉଛି ପିଲେ। Write a paragraph 70 words to express the information. ତାକୁ 70ଟି ୱାର୍ଡ଼ରେ ଆମେ ୟାକୁ ଆଲୋଚନା କରିବା ପିଲାମାନେ। ଦେଖ, ଏଠି ପାଇ ଚାର୍ଟର ଆହୁରି କ'ଣ ପ୍ରଶ୍ନ ଦେଇଛି ଦେଖ ପିଲା। ଏଠି ଏଇଟା ଏ ପାଇ ଚାର୍ଟ ଯେଉଁ ଦେଖୁଛି ଦେଖ, ଏଇଟା ହେଉଛି ୟଙ୍ଗ ପିପୁଲ୍, ଏଇଟା ହେଉଛି ଓଲ୍ଡ ପିପୁଲ୍। ସେ କହିଲା ଦୁଇଟି ପିପୁଲ୍ ଅଛନ୍ତି ଓଡ଼ିଶାରେ, ଗୋଟେ ହେଲା ୟଙ୍ଗ ପିପୁଲ୍ ଆଉ ଗୋଟେ ହେଲା ଓଲ୍ଡ ପିପୁଲ୍। ଦୁଇ ଜଣଙ୍କ ମଧ୍ୟରେ ଖାଦ୍ୟର ତାରତମ୍ୟ ରହୁଛି କିଛି, ଖାଦ୍ୟର ଫରକ ରହୁଛି କିଛି, ତାରି ଉପରେ ଏଇଠି ଦେଇଛି ଆମେ କରିବାକୁ। ତ ଦେଖ, ତଳେ ଦେଇଦେଇଛି ଭେଜିଟେବୁଲ୍, ଏ ଯେଉଁଗୁଡ଼ା ଏ ସୁଜ୍ କରିଛି ଦେଖ, ଏଠି ଯେଉଁଗୁଡ଼ା ପିଲେ ଏ ଲେଖା ହେଇଛି, ଏଠି ବି ଲେଖା ହେଇଛି, ସି ଲେଖା ହେଇଛି, ଡି। ଏର ମାନେ ହେଉଛି ଭେଜିଟେବୁଲ୍ ଆଣ୍ଡ ଫ୍ରୁଟ୍, ଏ ହେଉଛି ମାନେ ହେଉଛି ଭେଜିଟେବୁଲ୍ ଫ୍ରୁଟ୍। ବି ମାନେ ପିଲେ ମାନେ ହେଉଛି ମିଲ୍କ ଆଣ୍ଡ ମିଲ୍କ ପ୍ରଡ଼କ୍ଟ, ମାନେ କ'ଣ ମିଲ୍କ ଆଣ୍ଡ ମିଲ୍କ ମାନେ କ୍ଷୀର ବା କ୍ଷୀର ଦ୍ରବ୍ୟ ଯେଉଁ ପ୍ରଡ଼କ୍ଟ ହେଉଛି। ମିଟ୍ ଆଣ୍ଡ ଫିସ୍ ମାଛ ମାଂସ ପିଲାମାନେ। ତାପରକୁ ପିଲେ ହଁ କ୍ୟାରେଲ୍ସ ଆଣ୍ଡ ପଲ୍ସେସ୍ ଯେଉଁ ରହୁଛି, ସେଇଗୁଡ଼ା ଜିନିଷ ଗୁଡ଼ା ବି ଦେଇଦେଇଛି ପିଲାମାନେ ହେଲା, କେରଲା ଆଣ୍ଡ ପଲ୍ସେସ୍ ହେଲା। ତ ପିଲେ ଆମେ ଯେତେବେଳେ କରିବା ପାଇଚାର୍ଟ ତ ଅତି ସହଜ, ମୁଁ ବାରମ୍ବାର କହିଛି ପିଲାମାନେ। ଓକେ, ଦେଖ ଏ ଯେଉଁ ଦେଇଛି ସିରିଏଲ୍ସ ଆଣ୍ଡ ପଲ୍ସ ହେଲା। ସିରିଏଲ୍ସ ମାନେ ପିଲାମାନେ କ'ଣ ଏଇଟା ନା ଧାନ ଶସ୍ୟ ହେବ ଯେଉଁ କହୁଛେ ଆମେ ହେଲା। ପଲ୍ସ ତ ମାନେ ନାଡ଼ି ଜାଣିଛ ପିଲାମାନେ। ତ ଇଏ ଦେଲା ଇଣ୍ଡିଆନ୍ ପିପୁଲ୍ ଆଉ ଓଲ୍ଡ ପିପୁଲ୍ ମାନଙ୍କ ଯେଉଁ ତାରତମ୍ୟ ରହିଛି, ସରି ୟଙ୍ଗ ପିପୁଲ୍ ଆଉ ଓଲ୍ଡ ପିପୁଲ୍ ଯେଉଁ ଓଡ଼ିଶାରେ ପିଲାମାନେ, ଓଡ଼ିଶାରେ ଓଲ୍ଡ ପିପୁଲ୍ ଆଉ ୟଙ୍ଗ ପିପୁଲ୍ ମଧ୍ୟରେ ଖାଦ୍ୟର ଯେଉଁ ତାରତମ୍ୟର ଆମ ପ୍ରଶ୍ନ ଏତିକି ଦେଲା। ପିଲା ଉତ୍ତର କ'ଣ କରିବା ଦେଖ, ଭେଜିଟେବୁଲ୍ ଆଉ ଯେଉଁ ରହୁଛି ଫ୍ରୁଟ୍ ରହୁଛି ସେଇଟା 19% ଅଛି କେଉଁମାନେ ୟଙ୍ଗ ପିପୁଲ୍ର, କିନ୍ତୁ ଓଲ୍ଡ ପିପୁଲ୍ ତାକୁ 27% ୟୁଜ୍ କରୁଛନ୍ତି। ମିଲ୍କ ଆଣ୍ଡ ମିଲ୍କ ପ୍ରଡ଼କ୍ଟ ଯେଉଁଟା ରହୁଛି ବିରେ, ତାକୁ ୟଙ୍ଗ ପିପୁଲ୍ 17% ୟୁଜ୍ କରୁଛନ୍ତି ଏବଂ ୟଙ୍ଗ ପିପୁଲ୍ କମ୍ ଟିକେ ୟୁଜ୍ କରୁଛନ୍ତି 13% ପିଲାମାନେ। ମିଟ୍ ଆଣ୍ଡ ଫିସ୍ରେ ଦେଖିବ ପିଲାମାନେ, ସିରେ ୟଙ୍ଗ ପିପୁଲ୍ 40%, ଓଲ୍ଡ ପିପୁଲ୍ ପିଲେ 33% ପିଲାମାନେ। ଆଉ ଯେଉଁ ରହିଲା ପିଲାମାନେ କ'ଣ ମିଟ୍ ଆଣ୍ଡ ଫିସ୍ ପରେ ସିରିଆଲ୍ସ ଆଣ୍ଡ ପଲସେସ୍ରେ ଯେଉଁ ଧାନ ଶସ୍ୟ ରହିଲା, ନାଡ଼ି ବା ରହିଲା, ସେଇଟା ପିଲାମାନେ କ'ଣ କରିପାରିବା ନା ଡିରେ ପିଲାମାନେ ୟୁଜ୍ କରୁଛନ୍ତି 24% ୟଙ୍ଗ ପିପୁଲ୍ ଆଉ ଓଲ୍ଡ ପିପୁଲ୍ ମାନେ ଟିକେ ଅଧିକ 27%। ପିଲେ ଏଇଟା ଯେଉଁ ଦେଲା କୋଶ୍ଚିନ୍ ଦେଲା ଡବଲ୍ ପାଇ ଚାର୍ଟ, ମାନେ ଦୁଇଟା ପାଇ ଚାର୍ଟ ଦେଇଛି, ତାକୁ ତୁମେ ଆମେ କମ୍ପେୟାର କରିବା। କୋଶ୍ଚିନ୍ କହିଲା କି ଓଡ଼ିଶାର ଦୁଇଟା ଗୋଷ୍ଠୀର ଲୋକମାନେ ଅଛନ୍ତି, ଗୋଟା ହେଉଛନ୍ତି ୟଙ୍ଗ ଗୋଷ୍ଠୀର ଲୋକ ଆଉ ଗୋଟେ ହେଉଛନ୍ତି ଓଲ୍ଡ ଗୋଷ୍ଠୀର ଲୋକ। ଦୁଇ ଜଣଙ୍କ ମଧ୍ୟରେ ଖାଦ୍ୟର ଯେଉଁ ତାରତମ୍ୟ ରହୁଛି ତାକୁ ଆମେ କ'ଣ କରିବା ନା ବର୍ଣ୍ଣନା କରି ଲେଖିବା କେମିତି ପିଲାମାନେ ହେଲା, ଯେଉଁ ଖାଦ୍ୟର ତାରତମ୍ୟ ରହୁଛି ପିଲାମାନେ। ତ ଦେଖ ପିଲେ, ଆମେ ତ ଲେଖିବା, ମୁଁ ସଦାବେଳେ ପାଇଁ କୁହେ ପାଇଚାର୍ଟର ପ୍ରଶ୍ନର ଉତ୍ତର ଆରାମସେ ତୁମେମାନେ କ'ଣ କରିବ ନା କୋଶ୍ଚିନ୍ ହିଁ ଲେଖିବ, କୋଶ୍ଚିନ୍ ହିଁ ଅଛି ପିଲାମାନେ ଉତ୍ତର ହେଲା। ଓକେ, ତ ପାଇଚାର୍ଟ ସବୁବେଳେ ପାଇଁ ଉତ୍ତର ଅଛି ପ୍ରଶ୍ନରେ, ମାନେ କ'ଣ ପ୍ରଶ୍ନରେ ମୁଁ ନିଜ ଭାଷାରେ ଗୋଟେ ଉତ୍ତର କହିଦେଉଛି ଆଉ ତୁମମାନଙ୍କୁ ଯେଉଁ ଟେଷ୍ଟ ପରେ ଯାହା ଲେଖା ହେଇଛି ସେଇଟା ବି ତୁମକୁ ବୁଝେଇଦେବି। ଦେଖ ଲେଖିବା ତ ଆମେ ଆନ୍ସର୍ କଲାବେଳେ ଲେଖିବା କ'ଣ, ଭଲ ଭାବରେ ଧ୍ୟାନ ଦେଇ ଶୁଣିବ ପିଲାମାନେ, ନୋଟ୍ସ କରିନେବ। ଏଇଟା ଡବଲ୍ ପାଇଚାର୍ଟ ଇମ୍ପୋର୍ଟାଣ୍ଟ ଅଛି, ଆସିପାରେ ପିଲାମାନେ 2023ର ବୋର୍ଡ଼ ପରୀକ୍ଷା ଇଂରାଜୀ ରହେ ହେଲା। ଦେଖ ଆମେ ଲେଖିବା ଯେମିତି କରେ ସବୁବେଳେ ସେଇଟା କରିବା। ପିଲେ, କ'ଣ କରିବା ନା the pie chart suggest that the preference of food by the young and the old people of Odisha. ପିଲେ, ଏତିକି ଲେଖିପାରିବା। କ'ଣ ଲେଖିବା ନା the pie chart shows that the preference of food by the young people and the old people of Odisha. ଏତିକି ଲେଖି ଫୁଲ୍ ଷ୍ଟପ୍ ଦେବା। ତାପରେ ଲେଖିବା there are two pie charts, there are two pie charts. ଏଠାରେ ଆମକୁ ଦୁଇଟି ପାଇ ଚାର୍ଟ ବା ଦୁଇଟି ବୃତ୍ତ ଦେଇଛି। ହଁ, such as young people and old people charts, ମାନେ ଗୋଟେ ୟଙ୍ଗ ପିପୁଲଙ୍କର ଚାର୍ଟସ୍ ଦେଇଛି ଆଉ ଗୋଟେ ଓଲ୍ଡ ପିପୁଲଙ୍କର ଚାର୍ଟସ୍ ଦେଇଛି, ହେଲା। There are five କ'ଣ items, there are five items, କାହିଁକିନା there are five product ବି ଲେଖିପାର। There are five product such as a vegetable and fruit, milk and କ'ଣ milk products comma meat and fish and କ'ଣ ସିରିଆଲ୍ସ ଆଣ୍ଡ ପଲସେସ୍ ପିଲାମାନେ। ଓକେ, ତ ଆମେ ଲେଖିପାରିବା। ଫାଷ୍ଟ ଯେତେବେଳେ କହିଲି, ଆଉ ଥରେ କହିଦେଉଛି ମୂଳରୁ ଦେଖ। ଆମେ କ'ଣ ରଖିବା ନା the pie chart shows that the preference of food by the young and the old people of Odisha, full stop. There are two pie charts such as a young people and old people charts ପିଲେ, ହେଲା, full stop. There are five ପିଲାମାନେ, ଏଠି ଚାରିଟା ଅଛି ତ ଚାରିଟା ଲେଖିବା। There are four products such as vegetable and fruit comma milk and milk products comma meat and fish and cereals and pulses ପିଲାମାନେ, ହେଲା। ସିରିଏଲ୍ ଭାବିବନି, ମାନେ କ'ଣ କହିଲେ ଯେଉଁ ସିରିଏଲ୍ ନା, ଏଇଟା ହେଉଛି ଧାନ ଶସ୍ୟ କହିପାରିବା। ଏତିକି ଲେଖିଲେ ତାପରେ ଲେଖିବା the young people use so much meat and fish to eating in your daily life. ମାନେ କ'ଣ, ଯୁବକମାନେ ଅଧିକ ୟୁଜ୍ କରନ୍ତି କ'ଣ ନା ମିଟ୍ ଖାଆନ୍ତି, ମାଂସ ଖାଆନ୍ତି। And the old people minimum use 33% eat and fish and the old people maximum use ପିଲାମାନେ କ'ଣ, ହଁ, କ'ଣ ୟୁଜ୍ କରୁଛନ୍ତି ମ୍ୟାକ୍ସିମମ୍ ଅଧିକ ପିଲେ? ଓଲ୍ଡ ପିପୁଲ୍ ମାନେ କ'ଣ ୟୁଜ୍ କରୁଛନ୍ତି ପିଲାମାନେ? ହଁ ନା, ଦେଖ, ଏଇଟା ଯେଉଁ 27%ଟା ଯେଉଁ ଦେଇଛି, ସେଇଟା ବି ୟୁଜ୍ କରୁଛନ୍ତି ଅଧିକ ତାଙ୍କଠୁ। ଏରେ ଦେଇଛି ଯେଉଁ ଭେଜିଟେବୁଲ୍ସ ବି ୟୁଜ୍ କରୁଛନ୍ତି। ତ ଲେଖିପାରିବେ ଭେଜିଟେବୁଲ୍ ଆଣ୍ଡ ଫ୍ରୁଟ୍ ଆଣ୍ଡ କ'ଣ ସିରିଆଲ୍ସ ଆଣ୍ଡ କ'ଣ ପଲସେସ୍ ପିଲେ, ଏଇ ଜିନିଷଟାକୁ ସେ ଅଧିକ ୟୁଜ୍ କରୁଛନ୍ତି। In this way I explain the pie chart language. ଦେଖ ପିଲେ, କାୟ ଯଦି ବୁଝିପାରିବନି, ଆଉ ଥରେ କହୁଛି, କେବଳ ପାର୍ଥକ୍ୟଟି ଲେଖିବା, କେବଳ ପାର୍ଥକ୍ୟ, କିଏ ଅଧିକ କେଉଁ ଜିନିଷ ୟୁଜ୍ କରୁଛନ୍ତି, କେଉଁ ଜିନିଷ କମ୍ ୟୁଜ୍ କରୁଛନ୍ତି। ତାହେଲେ ତ ମୁଁ ପ୍ରଥମ କହିଲି ପିଲେ କ'ଣ, ଆମେ ତ ଆଉ ଥରେ କହି ଦେଖୁଛି। ଲେଖିଲେ କ'ଣ? The pie chart shows that the preference of food by the young and the old people of Odisha. There are two pie charts such as young people and ପିଲାମାନେ old people, young people and old people charts ପିଲାମାନେ, young people charts and old people charts. Okay, there are five four items, there are four items such as a vegetable and fruit, milk and milk product, meat and fish, cereals and ପିଲାମାନେ pulses ପିଲାମାନେ, ହେଲା। The maximum young people use or eating by କ'ଣ the meat and fish, and minimum old people are using 33% meat and fish. Vegetable and fruit use the young people are use 19% and old people are uses in your daily life 27%. Milk and milk products, the item young people are use 17% and old people are use 13% ପିଲାମାନେ। Cereals and pulses, the young people are use 24% and old people are 27%. ତ ଗୋଟି ଗୋଟି କରି ଆମେ ଲେଖିଲେ ୟଙ୍ଗ ପିପୁଲ୍ କେତେ ୟୁଜ୍ କରୁଛନ୍ତି, ଓଲ୍ଡ ପିପୁଲ୍ କେତେ ୟୁଜ୍ କରୁଛନ୍ତି, ଭେଜିଟେବୁଲ୍ କେତେ ୟଙ୍ଗ ପିପୁଲ୍ ୟୁଜ୍ କରୁଛନ୍ତି ଆଉ ଭେଜିଟେବୁଲ୍ ଓଲ୍ଡ ପିପୁଲ୍ କେତେ, ମିଟ୍ ଆଣ୍ଡ ଫିସ୍ କେତେ ୟଙ୍ଗ ପିପୁଲ୍ ଆଉ ଓଲ୍ଡ ପିପୁଲ୍, ଦୁଇଟାକୁ ଆମେ ପାର୍ଥକ୍ୟ କରି ଲେଖିଲେ, ତାରତମ୍ୟ କରି ଲେଖିଦେଲେ। In this way I explain the pie chart in my own language. ପିଲାମାନେ, ଯେଉଁମାନେ ଚାହିଁବ ଆର ଆନ୍ସର୍ ବି ତୁମେମାନେ ଲେଖିପାରିବ। ଦେଇଛି the above pie chart reveal surprising preference of food by the young and the old people of Odisha. The most noticeable fact is that both prefer meat and fish to other food items. There is also not much difference concerning some cereals and pulses. More old people have taste for vegetable and fruit than the young ones. So far as milk and milk products are concerned, young people still a march over the old ones. Last though not the least, we may say both The young and the old people of Odisha are increasingly କ'ଣ ପିଲାମାନେ fond the spicy non vegetarian food despite their age. ପିଲେ, ଏକା କଥା, ମୁଁ ଯାହା କହିଲି ସେଇଆ, ଟିକେ ଲାଙ୍ଗୁଏଜ୍ ଅଲଗା, ମୋ ଲାଙ୍ଗୁଏଜଟି ଇଜି ଲାଙ୍ଗୁଏଜ୍ ହେଲା। ତୁମକୁ ଯେଉଁ ଜିନିଷଟା ପିଲେ ଇଜି ଲାଗିବ, ସେଇଟା ତୁମେ ଆରାମସେ କରିବ। ପିଲାମାନେ, ଆଜିର କ୍ଲାସ୍ରେ ଥିଲା ଡବଲ୍ ପାଇ ଚାର୍ଟର ଗୋଟେ ପ୍ରଶ୍ନ। ହୁଏତ 2023ର ବୋର୍ଡ଼ ପରୀକ୍ଷାରେ ଏଇ ପ୍ରଶ୍ନ ଆସିବ ଗ୍ୟାରେଣ୍ଟେଡ଼ ପିଲାମାନେ, କାହିଁକିନା ମୁଁ ସବୁବେଳେ ତୁମକୁ ପଢ଼େଇଛି ୱାନ୍ ପାଇ ଚାର୍ଟ, କିନ୍ତୁ ଆଜି ସିଙ୍ଗଲ ପାଇ ଚାର୍ଟ ବଦଳରେ ଟୁ ପାଇ ଚାର୍ଟକୁ ଆଣିଲି ପିଲେ, ଟୁ ପାଇ ଚାର୍ଟକୁ ପଢ଼ିବାକୁ ଆଣିଲି ପିଲାମାନେ। ତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଥିଲା ଆଉ 2023 ବୋର୍ଡ଼ ଇଂରାଜୀ ନିଶ୍ଚିନ୍ତ ଆସିବ। ଯଦି ତଥାପି କିଏ ବୁଝିପାରିବନି, ମୋତେ କମେଣ୍ଟ କରିକି, ବହୁତ ଯେଉଁ ପିଲାମାନେ ବୁଝିପାରିବନି ମୋତେ କମେଣ୍ଟ କରିକି କହିବ, ମୁଁ କାଲି ତୁମକୁ ନିଜେ ଲେଖିକି ଗୋଟେ ଏଇ ଡବଲ୍ ପାଇ ଚାର୍ଟର ଆଉ ଗୋଟେ ପ୍ରଶ୍ନ ଆଣିବି, ତୁମକୁ ଉତ୍ତର କରିବ ଯଦି ନ ବୁଝିପାରିଲ। ଯଦି ବୁଝିପାରିଲ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Okay, thank you my dear students and Jay Hind ପିଲେ।